11ଟା ସମୟରେ ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘ ତରଫରୁ ଦ୍ୱିତୀୟ ଅନ୍ନଛତ୍ର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ କୁମ୍ଭାରପଡ଼ା ଥାନା ଅଧିକାରୀ ଓ ଟ୍ରାଫିକ ଥାନା ଅଧିକାରିଣୀ ଯୋଗଦାନ କରିଥିବା ବେଳେ ସଂଘର ସଭାପତି ପ୍ରମୋଦ କୁମାର ଜେନା ଯୋଗଦାନ କରି ସଂଘର କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ କରିବା ସହିତ ସଂଘର ଉତ୍ତରୋତ୍ତର କାମନା କରିବା ସହିତ ସଂଘ ତରଫରୁ ଅନ୍ନଛତ୍ର ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରିଶେଷରେ ସଭାପତି ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମ୍ପାଦକ ଦାଶରଥୀ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ଉପସଭାପତି ବିନୟ କୁମାର ପଟ୍ଟନାୟକ, ସହ ସମ୍ପାଦକ ମହେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସୁରେଶ କୁମାର ପାତ୍ର, ସଂଘର ସୁଶାନ୍ତ ବେହେରା, ପ୍ରଦୀପ ଜେନା, ସଦାଶିବ ଦୀକ୍ଷିତ, ସୁଶାନ୍ତ ସାହୁ, ଭାଗୀରଥୀ ସାହୁ, ଗଦାଧର ବେହେରା, ହେମନ୍ତ ମହାନ୍ତି, ସୋମନାଥ ସାହୁ, ପ୍ରଭାକର ମିଶ୍ର ସଂଘକୁ ମିଳିତ ଭାବରେ ସୁପରିଚାଳନା କରିଥିଲେ।
ଆଜ୍ଞା, ଆମେ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରିବୁ ଏବଂ ବୃଷ ସଂକ୍ରାନ୍ତିରେ ଶେଷ ଉଦଯାପନ ହୁଏ। ତେଣୁ ଆମର ଆଜି ହେଉଛି ଉଦଯାପନ ଦିନ। ଉଦଯାପନ ଦିନ ଆମେ 1000 ଲୋକଙ୍କ ପାଇଁ ଅନ୍ନ ବଣ୍ଟନ କରିଛୁ, ରୋଷେଇ ବ୍ୟବସ୍ଥା କରିଛୁ ଏବଂ ସମସ୍ତେ ସୁଚାରୁ ରୂପେ କରୁଛନ୍ତି। ଏବଂ ବାବା ଆଖଣ୍ଡଳମଣିର ପ୍ରତ୍ୟେକ ସଭ୍ୟ ନିଜର ରୋଜଗାରରୁ କିଛି କିଛି ଦେଇ ଆମେ ଏଇ ଉତ୍ସବଟିକି, ଏଇ ଯେଉଁ ପ୍ରତି ଦାନ ଉତ୍ସବଟିକି ପ୍ରତିବର୍ଷ ପାଳନ କରୁ।
ଆପଣ କ'ଣ କହିବେ ଆଜ୍ଞା?
ନାଇଁ, ଆଖଣ୍ଡଳମଣିର ଏତିକି ଏମିତି ସଭାପତି ଚାଲିଥାଉ, ଏମିତି ଆଗତା ଇଏକୁ ଏମିତି ଚାଲିଥାଉ।
ମୁଁ ହେଉଛି ଆଖଣ୍ଡଳମଣି ଅଟୋ ଚାଳକ ସଂଘର ସଭାପତି ଅଟେ। ଆମର ପଣା ସଂକ୍ରାନ୍ତିଠୁ ଆମେ ଜଳଛତ୍ର କରିଥିଲୁ। ଏକ ମାସ ଧରିକି ଜଳଛତ୍ର ଚାଲିଥିଲା ଏବଂ ଆଜି ହେଉଛି ତାର ଉଦଯାପନ ଦିବସ, ଯେଉଁଟାକି ଆମେ 1000 ଲୋକଙ୍କ ପାଇଁକା ଅନ୍ନଛତ୍ର କରିଛୁ ଏବଂ ଆଗକୁ ଯଦି ଗ୍ରୀଷ୍ମ ପ୍ରଭାବ ରହିବ, ରଥଯାତ୍ରା ପର୍ଯ୍ୟନ୍ତ ଆମର ଜଳଛତ୍ର କଣ୍ଟିନ୍ୟୁ କରିବୁ।